ତାହା ବୋଲି ଆପଣ ମିସୟୁଜ କଲେ ସେଟା ଠିକ ନାହିଁ।
ନାଇଁ।
ହଁ, ଆରମ୍ଭ କରନ୍ତୁ। ବନ୍ଦାପଣା ସରିଛି, ଇଏ ଡଙ୍ଗା ଲଗେଇଛନ୍ତି, ବସିବା ଆରମ୍ଭ ହବ। ହଉ, ଧର, କୁହ ବସ ବୋଲି। ବସିବା ପାଇଁ କୁହ ତାଙ୍କୁ।
ହ୍ୟାଲୋ।
ହଁ, ଯାଅ, ବଜାଅ।
ନାବ ବନ୍ଦାପନା ହୋଇ ଗୋ, ନାବ ବନ୍ଦାପନା ହୋଇ ସାରିଲା ତରାଇ, ଶୁଣ ମନ ଦେଇ, କିପରି ହୋଇବି ପାରି ଶୁଣ ଗୋ ନାଉରୀ। କୁହ ଗୋ ମତେ ବିଚାରି, ଶୁଣ ଗୋ ନାଉରୀ।
ଲୋ ତୁମ୍ଭେ ନ ଜଣ ଏ ଦଦରା ନାବେ, ସର୍ବେ ଗଲେ ବୁଡ଼ି ଯିବ ଲୋ, ସର୍ବେ ଗଲେ ବୁଡ଼ି ଯିବ। ଆଉ ଜଣ ଜଣ ହୋଇ ଡଙ୍ଗାରେ ବସିଲେ ନିଶ୍ଚୟ ପାର ହୋଇବ, ଜଣେ ଜଣେ ଆସ। ପାର ହୋଇବ ଅବଶ୍ୟ, ଜଣେ ଜଣେ ଆସ।
ଧୀବରର ବାଣୀ ଗୋପୀ ଶ୍ରେଣୀ ଶୁଣି ଯା, ଗୋପୀ ଶ୍ରେଣୀ ଶୁଣି ବୋଲନ୍ତି ଧୀରେ ବଚନ। ଜଣେ ଜଣେ କରି ପାର ହେବୁ ଆମ୍ଭେ ଯା, ପାର ହେବୁ ଆମ୍ଭେ, ସମ୍ମତ ହେଲା ମୋର ଭାଇ ଧୀବର, ଜଣେ ଜଣେ କର ପାର।
ତୁମ୍ଭ ମଧ୍ୟୁ ସତୀ କେରାଇ ନାବ ଅଙ୍ଗେ ବସିଲେ। ସତୀ ଯଦି ନାବେ ବସିବ, ତରି ଯିବ ସଙ୍ଗତେ।
ସୁନ୍ଦରୀ।
କଣ ହେଲା ନାଉରୀ?
ଓ ରାଧା ସୁନ୍ଦରୀ।
ହଁ ନାଉରୀ।
ଏ ତୁମର ଅଷ୍ଟ ଅଳଙ୍କାର ମୋର ପ୍ରୟୋଜନ ନାହିଁ ରାଧିକେ।
ଆଉ ତମର କଣ ଦରକାର ନାଉରୀ ଭାଇ? ମାନେ?
ଆସ କହୁଛି।
କୁଆଡେ? ଏ ନାଉରୀ।
କିରେ ଅଷ୍ଟ ଅଳଙ୍କାର ନାହିଁ ଦରକାର, ଦେଖି ତୁମ ଯୌବନ ଲୋ, ଦେଖି ତୁମ ଯୌବନ, ଆଉ ତୁମ ଉଚ୍ଚ କୁଚ ଦେଖି ଲାଗେ ପାଞ୍ଚ, ଆଉ ତୁମ ଉଚ୍ଚ କୁଚ ଦେଖି ଲାଗେ ପାଞ୍ଚ। ଆସ କହୁଛି ଏ ରାଧା ସୁନ୍ଦରୀ, ଆଉ ଏ ରାଧା ସୁନ୍ଦରୀ, ଆସ କହୁଛି।
ଛାଡ଼ିଦିଅ ନାଉରୀ। ଛାଡ଼ିଦିଅ।
ଆସ କହୁଛି। କିରେ ଅଷ୍ଟ ଅଳଙ୍କାର ନାହିଁ ଦରକାର, ଦେଖି ତୁମ ଯୌବନ ଲୋ, ଦେଖି ତୁମ ଯୌବନ, ଆଉ ତୁମ ଉଚ୍ଚ କୁଚ ଦେଖି ଲାଗେ ପଞ୍ଚ, ବିନ୍ଧୁଛି ମୋ ବୟନ ମୋର ଯୌବନ। ଦିଅ ମତେ ପ୍ରୀତି ଦାନ ଆଗୋ ରାଧା।
ଆରେ କେଉଟ, ସାମାନ୍ୟ ବାମନ ହେଇଛି, ଆମକୁ ହାତ ବଢାଉଛୁ। ତୋ ହାତ ପାଇବ ନାହିଁ ରେ ପାପିଷ୍ଠ କେଉଟ। କାହିଁକି ମତେ ଆଣି ଏ ନଈରେ ହନ୍ତସନ୍ତ କରି ମାରିଛୁ? ଏଇଥିପାଇଁ କଣ ତୋ କଥାରେ ପଡ଼ି ମୋ ସଖୀମାନଙ୍କୁ ଛାଡ଼ି ଆସିଥିଲି ଅଧା ନଈରେ ହନ୍ତସନ୍ତ କରି ମାରିବୁ ବୋଲି? ଏ ପାପିଷ୍ଠ କେଉଟ, ତୁ ଭସ୍ମ ହେଇଯିବୁ, ତୁ ଭସ୍ମ ହେଇଯିବୁ।
ରାଧା ସୁନ୍ଦରୀ।
ରାଧା ବୋଲେ ଶୁଣରେ ପାପି, ନୀଚ କୁଳେ ଜନ୍ମ କେଉଟ ଜାତି। ରାଧା ବୋଲେ ଶୁଣରେ ପାପି, ନୀଚ କୁଳେ ଜନ୍ମ କେଉଟ ଜାତି। ଧରିଲେ ହସ୍ତ ଦେବି ଅଭିଶପ୍ତ। ବୁଡ଼ାଇ ଦେବୁ କି ମୋ ଜାତି କୂଳ କେଣେ ଗଲ ଡଙ୍ଗର ବାଳ।
ଶୁଣ ନାବିକ ଭାଇ, ରାଧା ଆସି ତମ ଡଙ୍ଗାରେ ବସିଲେଣି। ତମେ ତ ଯାହା ମାୟା ରଚନା କରିଛ, ତାର ଫଳ ଫଳିବା ଉପରେ। କିନ୍ତୁ ତମେ ନାୟକ ହେଇକିରି ଆଜି ଭିଲେନର କାମ କରିବ। ନାବିକ ଯୋଉ ଅଟ୍ଟହାସ କରିକି ରାଧାକୁ, ରାଧା ତ ଡରିବ, ସେ ଫସିବନି, ତାକୁ ଫୁସୁଳେଇବାର ଅଛି। ଯଦି ଅଧିକ ଅଟ୍ଟହାସ କରେ, ତମ ନାବ ନଦୀ ମଝିରେ ଅଛି, ରାଧା ଡେଇଁ ପଡ଼ିବ, ବୁଡ଼ି ମରିବ, କଣ ହବ? ତମେ ଆରେଷ୍ଟ ହବ କି ନାହିଁ?
ଠିକ ଅଛି, ବଜାରେ କୁହ ବଜାରେ।
ତେଣୁ ଏଇଟା କରିବନି, ମୋ କହିବା ଅର୍ଥ ଏ ଅଭିନୟଟା କରିବନି। ନାବିକ ରାଧାକୁ ଫସେଇବାର ବାଟ ଏବେ କେଳି ହେବାକୁ ଯାଉଛି। କେଳି ମାନେ ବି ଡରାଇଥରେ କି?
ଆପଣଙ୍କ କହିବା ଅନୁସାରେ ଆଜ୍ଞା ପଦ ଟିକେ କହିଦେବେ ଗାଇକି।
ଏଇ ହେଲା କଥା। ତେଣୁ ସେଇ ହିସାବରେ ତମେ ତାକୁ ପାର କରିବ। ପାର କରିବା ଯୋଉ ଆଉ ଗୋଟେ କଥା, ସେ ଦଳ ବାହାରିବା ପରେ କହିବି, ଦୁଇ ଦଳର ନାବିକ ରାଧା ବାହାରିବା ପରେ କହିବି।
ଆଉ ଗୋଟେ ପଦ ଅଛି, ବଜାରେ କୁହ।